Alok TV.
ରାମଲାଲାଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମାଣ ହୋଇଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯାଇଥିବାରୁ ଅଯୋଧ୍ୟାରେ ଆନନ୍ଦମୟ ବାତାବରଣ ସୃଷ୍ଟି ହୋଇଥିବା ବେଳେ ସମଗ୍ର ଭାରତବର୍ଷ ଉତ୍ସବ ମୁଖର ହୋଇ ଉଠିଛି। ସେହିପରି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମ ଭକ୍ତମାନେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ ସାଙ୍ଗକୁ ଘଣ୍ଟ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ କରି ସମଗ୍ର ଜିଲ୍ଲାକୁ ଉତ୍ସବ ମୁଖର କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ମନ୍ଦିରରେ ଶ୍ରୀରାମଙ୍କ ଫଟୋଚିତ୍ର ରଖି ହୋମ ଯଜ୍ଞ କରିବା ସହିତ ହନୁମାନ ଚାଳିଶା ପାଠ କରିଛନ୍ତି। ଜିଲ୍ଲାର ଜିଉଦେଗିରି, ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ଓ ଅନ୍ୟାନ୍ୟ ଅଞ୍ଚଳରେ ହଜାର ହଜାର ଭକ୍ତ ରାମଙ୍କ ଫଟୋଚିତ୍ରକୁ ଧରି ନଗର ପରିକ୍ରମା କରିଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ନଗର ପରିକ୍ରମା ସମୟରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ଭେଷରେ ସଜେଇ ହୋଇ ସମସ୍ତ ରାମଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲେ।
Kashyap DJ. Kashyap DJ. Kashyap DJ.
ସନ୍ଧ୍ୟାରେ ସମସ୍ତ ରାମଭକ୍ତମାନେ ନିଜ ନିଜ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ଓ ଦୀପ ଜାଳି ବାଣ ଫୁଟାଇ ଦୀପାବଳିର ମାହୋଲ କରିଥିବା ଦେଖିବାକୁ ମିଳିଛି। Bureau report, Alok TV.